ଷ୍ଟିଲ୍ ସିଟି ରାଉରକେଲାରେ ପ୍ରମେୟ ନ୍ୟୁଜ 7ର ଫୁଡ଼୍ ଫେଷ୍ଟିଭାଲ ଆଜିଠାରୁ ରାଉରକେଲା ସେକ୍ଟର-୧୩ ମେଳଣ ପଡ଼ିଆରେ ଏହା ଆରମ୍ଭ ହୋଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଫୁଡ଼୍ ଫେଷ୍ଟିଭାଲ। ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ବିପିୟୁଟି କୁଳପତି ପ୍ରଫେସର ଅମିୟ ରଥ, ପ୍ରମେୟ ନ୍ୟୁଜ 7ର ମାର୍କେଟିଂ ଓ ସେଲ୍ସ ନିର୍ଦ୍ଦେଶକ ହିମାଂଶୁ ହୋତା ଏହାକୁ ଉଦ୍ଘାଟନ କରିଛନ୍ତି। ଭଳିକି ଭଳି ଖାଦ୍ୟର ପସରା ସାଙ୍ଗକୁ ପଦ୍ମପୁର ପାମ୍ପସର ସ୍ୱଚ୍ଛ ପାଣି, ଫ୍ରିଡମ୍ ଖାଇବା ତେଲର ସମ୍ଭାର ଏହି ଫୁଡ଼୍ ଫେଷ୍ଟିଭାଲରେ ରହିଛି। ରୋଷେଇ ଘର ପାଇଁ ଖାଇବା ସାମଗ୍ରୀର ମଧ୍ୟ ଏଠାରେ ପସରା ଖୋଲିଛି। ଗୋଟିଏ ସ୍ଥାନରେ ଚା ଠାରୁ ମାଂସ ଚକୁଳି, ବାଉଁଶ ପୋଡ଼ା ମାଂସ, ଫାଷ୍ଟଫୁଡ଼୍ ତା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଲୋକେ।
ନମ୍ବର ୱାନ୍ ନ୍ୟୁଜ୍ ପେପର ହେଉଛି ପ୍ରମେୟ। ଆଉ ପ୍ରମେୟର ଯେ କାର୍ଯ୍ୟକ୍ରମ କରିଛନ୍ତି ଏ ଫୁଡ୍ ଫେଷ୍ଟିଭାଲରେ, ଯେଉଁଭଳିଆ ବିଭିନ୍ନ ପ୍ରକାର ଫୁଡ୍ ଏଠି ମିଳୁଛି, ଲୋକାଲ ଲୋକଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ସେମାନେ ଆସିକି ସେମାନଙ୍କ ଷ୍ଟଲ୍ କରିବେ, ସମସ୍ତଙ୍କୁ ଜଣେଇବେ କେଉଁ ଭଳିଆ ଫୁଡ୍ ଖାଇବା ଦରକାର, କେଉଁ ଭଳିଆ ଫୁଡ୍ ରାଉରକେଲାରେ ମିଳୁଛି, ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଏଇଭଳିଆ ଫେଷ୍ଟିଭାଲରେ ମୁଁ ପ୍ରମେୟ ଆଉ ନ୍ୟୁଜ୍ 7କୁ ମୁଁ ଗୋଟେ ମାନେ ମୋର ଶୁଭେଚ୍ଛା ଜଣାଉଛି ଏଭଳିଆ ପ୍ରୋଗ୍ରାମ କରିଥିବାରୁ।
ପ୍ରମେୟର ଏସବୁ ଯେଉଁ କହିଲେ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ମିଡ଼ିଆ, ଏ ତିନୋଟିରେ ଯଦି ଏକ ଅଗ୍ରଣୀ ଅନୁଷ୍ଠାନ ହେଇଛି, ତାର ନେତୃତ୍ୱ ହେଉଛନ୍ତି ମନୋଜ ନାୟକ। ଏକ ବ୍ୟକ୍ତିତ୍ୱ, ଗୋଟେ ସେଲ୍ଫ ବିଲ୍ଡ ପର୍ସନ୍। ମନୋଜ ନାୟକଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣେ। ଜଣେ ନିଜ ହାତରେ ନିଜ ଗୋଡ଼ରେ ପ୍ରତିଷ୍ଠା କରିଥିବା ସମସ୍ତ ଅନୁଷ୍ଠାନ ଆଜି ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ମିଡ଼ିଆ କ୍ଷେତ୍ରରେ ଏକ ନିଆରା ପରିଚୟ ସୃଷ୍ଟି କରିଛି।
ଆପଣମାନେ ଜାଣିଥିବେ, ଆଜି ଓଡ଼ିଶାର ଭୁବନେଶ୍ୱରରେ ଦୁଇଟି, ବ୍ରହ୍ମପୁରରେ ଗୋଟିଏ ଏବଂ କଟକ ଏବଂ ଭୁବନେଶ୍ୱର ମଝିରେ ସମ୍ ହସ୍ପିଟାଲ ଭଳି ଚାରୋଟି ହସ୍ପିଟାଲ, ଦୁଇଟି ମେଡ଼ିକାଲ କଲେଜ, ଗୋଟିଏ ୟୁନିଭର୍ସିଟି, ଏସବୁ ଦ୍ୱାରା ଆମେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରି ଆସୁଛୁ। ଖବରକାଗଜ ହେଉ ବା ଟେଲିଭିଜନ ଚ୍ୟାନେଲ, ପ୍ରମେୟ ହେଉ ବା ନ୍ୟୁଜ୍ 7, ଖବର ପରିବେଷଣ ହେଉଛି ଆମର ମୌଳିକ କାର୍ଯ୍ୟ। କିନ୍ତୁ ସେତିକିରେ ଆମେ ସୀମିତ ନୁହଁ। ଆମର ଇଚ୍ଛା ହେଲା ରାଉରକେଲା ଭଳି ସହରରେ ଗୋଟେ ଶୀତୁଆ ସନ୍ଧ୍ୟାରେ ପାଠକ ପାଠିକାମାନଙ୍କୁ, ରାଉରକେଲାବାସୀଙ୍କୁ ଗୋଟେ ଜାଗାକୁ ଡାକି ଆଣିବା, ଯୋଡ଼ି ରଖିବା, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ମନୋରଞ୍ଜନ କରାଇବା ଏବଂ ଉତ୍ତମ ସ୍ୱାସ୍ଥ୍ୟକର ଖାଦ୍ୟ ସେମାନଙ୍କୁ ପରିବେଷଣ କରିବା, ତାହେଲେ ଗୋଟେ ସନ୍ଧ୍ୟା ସେମାନଙ୍କ ପାଇଁ ଉପଭୋଗ୍ୟ ହୋଇପାରିବ।
ନ୍ୟୁଜ୍ 7 ପ୍ରମେୟର ଏଇ ଯେଉଁ ଇଭେଣ୍ଟ, ଏଠି ଆସି ଏଇ ଫୁଡ଼୍ ଫେଷ୍ଟିଭାଲର ମଜା ନିଅନ୍ତୁ ଏବଂ ଶୀତୁଆ ସନ୍ଧ୍ୟାକୁ ଏଇଠି ଅତିବାହିତ କରନ୍ତୁ। ଏଇ ଫ୍ରିଡମ୍ ପରିବାରର ମୁଖ୍ୟ ଲକ୍ଷ୍ୟ ହେଲା ଗ୍ରାହକମାନଙ୍କର ସ୍ୱାସ୍ଥ୍ୟର ଯତ୍ନ, ଯେ ଉତ୍ତମ କ୍ୱାଲିଟିର ତେଲ କେମିତି ଆମେ ଗ୍ରାହକମାନଙ୍କୁ ଯୋଗାଇ ଦେବୁ ଏବଂ ଗ୍ରାହକମାନଙ୍କର ଯେଉଁ ଆଶା ଭରସା ଫ୍ରିଡମ୍ ପ୍ରତି ଅଛି, ସେ ସବୁବେଳେ ପାଇଁ ବଜାୟ ରଖିଛି।
ଆଜ୍ଞା, ଭଲ ଫୁଟଫଲ୍ ଅଛି। ପ୍ରମେୟ ପରିବାରକୁ ଧନ୍ୟବାଦ କି ଆମକୁ ଏଇ ସୁଯୋଗ ଦେଇଛନ୍ତି ଆଣ୍ଡ ଆମ ଡିଷ୍ଟ୍ରିବ୍ୟୁଟରଙ୍କୁ ବି ଏଇଠି ଯିଏ ଅଛନ୍ତି ବହୁତ ଭଲସେ କୋଅର୍ଡ଼ିନେଟ୍ କରୁଛନ୍ତି ଆଣ୍ଡ ପୁରା ପ୍ରମେୟ ଫ୍ୟାମିଲି ବହୁତ ୱେଲକମିଂ ଜେସ୍ଚର ଥିଲା ଆଉ ମାହୋଲ ବି ବହୁତ ଭଲ ଅଛି, ଭଲ କ୍ରାଉଡ଼ ଅଛି, ଭଲ ଫୁଟଫଲ୍ ଅଛି। ରାଉରକେଲାକୁ ନେଇକି ବହୁତ ପଜିଟିଭ୍ ଅଛି।
ଗୋଟେ ନିଆରା ଜିନିଷ ଦେଖିଲୁ କି ଯେ ସୋୟାର ପନିର କିଣିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ରାଉରକେଲାରେ। କ୍ଷୀରର ପନିର ଖାଉଥିଲେ, ଏବେ ସୋୟାର ପନିର ଖାଇବା ଭଲ ଲାଗିଲା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ରାଉରକେଲାବାସୀଙ୍କୁ ଆସିକି ବହୁତ ସଂଖ୍ୟାରେ ଏଠି ବୁଲିକି ଆଉ ଏନ୍ଜୟ କରିବେ।